ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଯୁବକ ଜିତେନ୍ଦ୍ର ସାହୁ ନିଖୋଜ, ଭଦ୍ରକ ସହରାଞ୍ଚଳ ଥାନାରେ ରିପୋର୍ଟ। ସୂଚନା ଅନୁଯାୟୀ, ଭଦ୍ରକ ପୀରହାଟସ୍ଥିତ କମାରିଆ ଅଞ୍ଚଳ ନିବାସୀ ରବୀନ୍ଦ୍ର ସାହୁଙ୍କ 18 ବର୍ଷର ସାନ ପୁଅ ଜିତେନ୍ଦ୍ର ସାହୁ ଗତ ଅଗଷ୍ଟ 24 ତାରିଖରୁ କୁଆଡ଼େ ନିଖୋଜ, ଅର୍ଥାତ୍ ପଳେଇ ଯାଇଛି। ରବୀନ୍ଦ୍ର ସାହୁ ଓ ତାଙ୍କ ପରିବାର ଲୋକଙ୍କ ସହଯୋଗରେ ଆଜି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦରଖାସ୍ତ ଦେଇଥିଲେ ଓ ବିନମ୍ର ଅନୁରୋଧ କରିଥିଲେ ତାଙ୍କ ପୁଅର ତଦନ୍ତ କରି ଖୋଜିବା ପାଇଁ, ଯାହାକି ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳୁନାହିଁ। ଜିତେନ୍ଦ୍ର ସାହୁ ସେଦିନ ସକାଳ 8ଟା ବେଳେ ଖଇରିଆ ରଙ୍ଗ ବେନିଆନ, କଳା ପ୍ୟାଣ୍ଟ ସହ ସାଇକେଲ ନେଇ ଘରୁ ବାହାରିଥିଲା। ତାପରେ ଭଦ୍ରକ ରେଳ ଷ୍ଟେସନରେ ସାଇକେଲ ରଖି କୁଆଡ଼େ ଚାଲିଯାଇଛି। ପରେ ପିତା ରବୀନ୍ଦ୍ର ସାହୁ, ଯିଏକି ବର୍ତ୍ତମାନ ଭଦ୍ରକ ସହରରେ ଜଳଖିଆ ଦୋକାନ କରୁଛନ୍ତି, ସେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ରିପୋର୍ଟ କରିଥିଲେ। କିନ୍ତୁ ଆଜକୁ 10 ଦିନ ହୋଇଯାଇଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ମିଳୁନାହିଁ। ପୋଲିସ ତରଫରୁ କୌଣସି ତଦନ୍ତ ନ କରି ନୀରବ ବୋଲି ରବୀନ୍ଦ୍ର ମତ ଦେଇଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କର ଏକମାତ୍ର କଲେଜରେ ପାଠ ପଢୁଆ ପୁଅକୁ ଖୋଜି ଆଣିଦେବାକୁ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦରଖାସ୍ତ ଦେଇ ବିନମ୍ର ନିବେଦନ କରିଥିଲେ। ଶେଷରେ ଦୁଃଖର ସହ କାନ୍ଦି କାନ୍ଦି ପିତାମାତା ତାଙ୍କ ପୁଅ ମିଳିଯାଉ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ।
ରବୀନ୍ଦ୍ର ସାହୁ।
କାହିଁକି ଆଜି କ'ଣ ହେଇଛି ପୁଅ କେମିତି?
ସାର୍, ମୋ ପୁଅ 24 ତାରିଖ ଦିନ କୁଆଡ଼େ ଯାଇଛି, ଆଉ ଖୋଜି ଖୋଜି ପାଉନି। ସାଇକେଲ ଖଣ୍ଡେ ନେଇକି ଯାଇଛି, ଆଉ 3 ଦିନ ପରେ ଷ୍ଟେସନରୁ ପାଇଲି। ପୋଲିସକି ଜଣେଇଲି, ପୋଲିସ ଯାଇକି
ଇନକ୍ୱାରି କଲେ?
ଇନକ୍ୱାରି କଲେ, ମାନେ ହେଉଛି ପଠେଇଲେ ଆମ ରେଲବାଇ ଯେଉଁମାନେ ଅଛନ୍ତି ଫାଣ୍ଡିର, ସେମାନଙ୍କୁ ପଠେଇଲେ। ସେ ଯାଇକି ଫାଣ୍ଡିରୁ ସାଇକେଲ ମୋତେ ଦେଲେ, ଦେଇକି ନେଇକି ଗଲେ। ତାପରେ ମୁଁ କହିଲି, ମୋତେ କ୍ୟାମେରା ଟିକେ ଦେଖନ୍ତୁ, ଯେଉଁ ପୁଅ ଷ୍ଟେସନ ରଖିଛି, ମାନେ ଏଇଠି ସାଇକେଲଟା ରଖିଛି, ଆଉ ଟିକଟ କାଉଣ୍ଟର, ଆଉ ଯେଉଁ ସିଡ଼ିରେ ଉଠିକି ଯାଇଛି, ମାନେ ଆମେ ଗାଡ଼ିଟା ରଖିଲେ, ଆମେ ଟିକଟ କାଟିଲେ ସିଡ଼ିରେ ଉଠିଲେ, ସେଇଟାକୁ ଦେଖନ୍ତୁ। ସେଟାକୁ ମୋତେ ଦେଖାଉନାହାନ୍ତି, ମୋତେ ଦେଖାଉଛନ୍ତି ଅନ୍ୟ ଜାଗା ଦେଖାଉଛନ୍ତି। ଆଉ ପୋଲିସ ଦଶଥର କହିଲା ପରେ ଯାଇଥିଲି, SDOଙ୍କ କତିକି ଯାଇଥିଲି। SDO ସୁଦ୍ଧା କହିଲେ, ଥାନାକୁ ଫୋନ୍ କରିଗଲେ, ପିଲା ଯାହା କହୁଛି ତା କଥା ଟିକେ ବୁଝ। ଏତେ ପର୍ଯ୍ୟନ୍ତ ମୋତେ କେହି ବୁଝିଲେନି, ଖାଲି କହୁଛନ୍ତି 3 ଦିନ ଫେରିଲା ପରେ କାଲି ରାତିରେ ମୋତେ କହିଲେ ମୁଁ ଏଇ ଲୋକକୁ ପଠାଉଛି, ତାଙ୍କ ସାଙ୍ଗେ ଯାଅ। ମୁଁ କହିଲି କାଲି ମୋତେ SPCର ବସିକି ଆଲୋଚନା କରିବି, ଆଉ କରିସାରିଲା ପରେ ଆପଣ ଦେଖିବେ ଯିବେ, ମୋତେ ସେଇ ଜିନିଷଟା ଦେଖିବେ, ଟିକେଟ୍ କାଉଣ୍ଟର ଏବଂ ପିଲାଟା କୁଆଡ଼େ ଯାଇଛି, ଷ୍ଟେସନ ରଖିଛି, ମାନେ ପିଲାଟା କୁଆଡ଼େ ହଜିଗଲା। ଏମିତି କଥା ଏଇ ଖୋଜି ଖୋଜି ଆଜି ଏତେ ଦିନ ହେଲା ମୋ ପିଲାକୁ ପାଉନି। ତା ମା ପାଗଳ।
ରେଲୱେରେ ଏଫଆଇଆର ଦେଇଥିଲେ କି?
ରେଲୱେରେ ଏଫଆଇଆର ଦେନି, ଥାନା ମଧ୍ୟ ଦେଲେ ଯାଇକି ନେବେ। ଆଉ ରେଲୱେ ଇଏ ହେଉଛି କହୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ମୋ ପିଲା ମୋ ପାଗଳ ହେଇଗଲେଣି। ଏଇ SP କତିରେ ମୁଁ ଆସିକି ୱାରି ହେଉଛି, ମୋ ପିଲା କେମିତି ପାଇବି ସେଇ କଥାଟା ଅନୁରୋଧ କରୁଛି।
କେତେ ବର୍ଷର ପିଲା, କାହିଁକି ଗଲା?
ପିଲା ହେଉଛି ତା ବୟସ ହେଉଛି 16 ବର୍ଷ ଏବଂ ତା ସାର୍ଟିଫିକେଟ୍ 18 ବର୍ଷ ହେଇଯାଇଛି। ଆଉ ଏମିତି ସେଇଟା ଆମେ ଜାଣିପାରୁନୁ, ଆମେ ମୂର୍ଖ ଲୋକ। ଏହି ହିସାବରେ ମୁଁ ଗୋଟେ ଦୋକାନ କରିକି ଏଠି 25-30 ବର୍ଷ ହେଲା ରହିଯାଇଛି ମୋ ପିଲା ଛୁଆ ନେଇକି। ମୋ ଘର ହେଉଛି କମାରିଆ, ପୋଷ୍ଟ ମଙ୍ଗଳପୁର, ଥାନା ପିରାହାଟ। ଆଉ ପିଲା ଆଜିକି 10 ଦିନ ହେଇଗଲା, ଆସନ୍ତା ଗୁରୁବାର 24 ତାରିଖରୁ ଯାଇଛି।
କେତେ ଦିନ ହେଲାଣି ପିଲା ନିଖୋଜ?
Bureau report, Utkal 24 news, Bhadrak.